ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମାନେ ବିଗ୍ ବିଲିୟନ୍ ଡେରୁ ଆଉ ଗୋଟେ ରହିଯାଇଛି, ଯେଉଁଟାକି ମୁଁ ଦିୱାଲି ଅଫରରୁ କିଣି, ମାନେ ଦିୱାଲି ଅଫର ଚାଲିଥିଲା ସେଇଟା କିଣିଛି, କିନ୍ତୁ ବିଗ୍ ବିଲିୟନ୍ ଡେରୁ ଆଉ ସବୁ କିଣିଛି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ବେଡ଼ରୁମ୍ ମେକଓଭର ପାଇଁ କ'ଣ କ'ଣ ସବୁ କିଣିଛି। ଆଉ ସେଇଟା ଆପଣମାନଙ୍କ ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ସପିଂ କରିଛି ବେଡ଼ରୁମ୍ ମେକଓଭର ପାଇଁ। ବେଶୀ କିଛି ନୁହେଁ, ବହୁତ କମ୍ ମାନେ ହେବ, କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ମୋତେ ଭଲ ଲାଗେ ଯେଉଁଟା ମୁଁ ଆପଣମାନଙ୍କୁ କିଣି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇଟା ହେଉଛି ବେଡ଼ସିଟ୍, ଆଉ ବହୁତ ଭଲ ଅଛି। ସିଙ୍ଗିଲ୍ କଲର୍ ମୋତେ ଟିକେ ବେଶୀ ପସନ୍ଦ, ସେଥିପାଇଁକା ପ୍ରିଣ୍ଟେଡ଼ ଅପେକ୍ଷା ମୁଁ ବେଶୀ ପ୍ରାୟ ସିଙ୍ଗିଲ୍ କଲର୍ ହିଁ କିଣେ। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଡବଲ୍ ଅଛି, ଲେମନ୍ କଲର୍, ବହୁତ ଭଲ ଅଛି। ଏଇଟା ମାଇକ୍ରୋ ଫେବ୍ରିକ୍ର ଡବଲ୍ ବେଡ଼ସିଟ୍ଟା, ଆଉ ପୁରା କଟନ୍ ପରିକା ହିଁ ଆପଣଙ୍କୁ ଫିଲ୍ ହେବ। ଏଇଟା ବହୁତ ବଢ଼ିଆ, କପଡ଼ା ମଧ୍ୟ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଦେଖେଇ ଦେଉଛି, ତା ପିଲୋଟା ମଧ୍ୟ ବହୁତ ଭଲ ଅଛି, ଆଉ ବହୁତ ବଡ଼ ବଡ଼ ପିଲୋ ମଧ୍ୟ ଦେଇଛି। ଫ୍ରେଣ୍ଡସ୍, ମୋତେ ତ ଏ କଲର୍ଟା ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କହିବେ। ୟାର ମଧ୍ୟ ବହୁତ ପ୍ରକାର କଲର୍ ଅଛି। ଏଇଟା ମୁଁ ବିଗ୍ ବିଲିୟନ୍ ଡେରୁ ସପିଂ କରିଥିଲି। ମୋତେ ଏଇଟା ପଡ଼ିଥିଲା 395 ପଡ଼ିଥିଲା। ଆଉ ଏବେ ମୁଁ କହିପାରିବିନି ଏଇଟା ୟାର ସମଥିଙ୍ଗ ପ୍ରାଇସ୍ କେତେ ଅଛି, କହିହେବନି, କିନ୍ତୁ ମୋତେ ଏଇଟା ସେତେବେଳେ 395ରେ ପଡ଼ିଥିଲା। ଆଉ ତା ପାଇଁକା ମ୍ୟାଚିଂ ତ ନୁହେଁ, କିନ୍ତୁ ମୋତେ ଭଲ ଲାଗିଲା, ଯେହେତୁ ଟିକେ ଦିୱାଲି ଆଗକୁ ଆସୁଛି, ଟିକେ ରୁମ୍କୁ ଟିକେ ସଜେଇବା ପାଇଁକା ଭାବିଲି ତା ମ୍ୟାଚିଂରେ ଟିକେ ଗୋଟେ କମ୍ଫର୍ଟ, ମାନେ ଡବଲ୍ କମ୍ଫର୍ଟ ଗୋଟେ କିଣିଛି କମ୍ଫର୍ଟର। ସେଇଟା ଆପଣମାନଙ୍କୁ ଦେଖେଇବି, ଯେଉଁଟା ଏସି କମ୍ଫର୍ଟର। ତା ପାଇଁକା ଗୋଟେ ମ୍ୟାଚିଂର ଏସି ବ୍ଲାଙ୍କେଟ୍ କିଣିଛି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା। ଆଉ ସେମିତି କଲର୍ ନୁହେଁ, କିନ୍ତୁ ଟିକେ ଦିୱାଲିରେ ଟିକେ କଲରଫୁଲ୍ ଦେଖାଯିବା ପାଇଁକା ମୁଁ ସେଇଟା ମଗେଇଥିଲି। କିନ୍ତୁ ଏଇଟା ଆପଣମାନେ ସବୁଥିରେ ହିଁ ପକେଇ ପାରିବେ। କିନ୍ତୁ ଏହାର ବହୁତ ଭଲ ଅଛି, କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। ଆଉ ସେମିତି କଲର୍ ବେଡ଼ସିଟ୍ କିଣିଛି ନା, ସେଥିପାଇଁ ଭାବିଲି ଏଇଟା ଟିକେ କିଣିବା, ତା ସହିତ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ୟା ପ୍ରାଇସ୍ ଥିଲା, ମୋତେ ଅଫର୍ ଥିଲା ଯେହେତୁ, ଆଉ ସୁପର କଏନ୍ ଥିଲା, ଆଉ ମୋତେ ଏଇଟା ମିଳିଥିଲା 1066ରେ ମିଳିଥିଲା। ଆଉ ଏଇଟା ବହୁତ ବଢ଼ିଆ ଅଛି, ଆପଣ ନିଶ୍ଚିନ୍ତ ବାୟ କଲେ ଜାଣିପାରିବେ ଆଉ କେମିତି ଅଛି। ବହୁତ ବଢ଼ିଆ ଲାଗୁଛି। ଆଉ ଝିଅ ତାକୁ ଦେଖି ବହୁତ ପୁରା ଖୁସି ହେଇଯାଇଛି। ସିଏ ଆସୁ ଆସୁ ସାଙ୍ଗେ ସାଙ୍ଗେ କହିଲା, "ମାମା, ମୋତେ ଏଇଟା ଦେ, ମୁଁ ଆଗ ଟିକେ ଘୋଡ଼େଇ ଯିବି।" ମୁଁ ତ କହିଲି, ନାହିଁ, ମୁଁ ତା ରଖିଥାଏ, ଭିଡ଼ିଓ ବନେଇ ସାରେ, ତାପରେ ଏଇଟା ଦେଖେଇବି। ଆଉ ମୁଁ ଭାବିଛି ଟିକେ ସବୁ ଯାହା ଆଣିଛି ଟିକେ ବେଡ଼ରୁମ୍ ସଜେଇକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ଯଦି ଟ୍ରାଏ କରିବି, ଯଦି ହେଲା ତାହେଲେ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ତା ପାଇଁକା ଦେଖିପାରୁଥିବେ, ମୁଁ ଏଥର କୁସନ୍ ଦୁଇଟା ଆଣିଛି ଆଉ ବେଡ଼ରୁମ୍ରେ ରଖିବା ପାଇଁକା। ମୁଁ ଗୋଟେ ଖୋଲି ଦେଇଥିଲି, ଏଇଟା ଆପଣମାନେ ଦେଖିଥିବେ। ଏଇଟା ମାଇକ୍ରୋ ଫେବ୍ରିକ୍ର ଅଛି। ଏଇଟା ଦେଖିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ରଖିଛି ବି। ଯେତେବେଳେ ଫାଷ୍ଟ ଆସିଲା, ମୁଁ କେବେ ଏଇଟା ବିଲିଭ୍ କଲିନି ଯେ ମୁଁ ଏଇଟା ଭାବିଲି ଏଇଟା କ'ଣ କୁସନ୍ ଆଉ ଏଇଟା ଏମିତି ଅଛି ଆଉ କେମିତି ହେବ। କିନ୍ତୁ ବିଶ୍ୱାସ କରି ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ରଖିଛି, ଆପଣମାନଙ୍କୁ ଖୋଲିକି ମୁଁ ଏଇଟା ଦେଖେଇବି। ସେଇଟା ମୁଁ ଖୋଲିକି ଦେଖାଉଛି, ମାନେ ଖୋଲୁ ଖୋଲୁ ଏତେ ଇଏ। ୟାର ପ୍ରାଇସ୍ ଥିଲା ମୋତେ 214 ଥିଲା। ଦେଖନ୍ତୁ, ସେକୁ ଖୋଲିଦେଲା ପରେ କେମିତି ହେଇଗଲା। ଆପଣମାନେ ଷ୍ଟାର୍ଟିଂରୁ ମୁଁ ତ ଦେଖି ଭାବିନି ଏଇଟା କୁସନ୍, ଆସିଲା ବେଳେ ପୁରା ଏମିତି ହିଁ ଥିଲା ପ୍ଲେନ୍। ଆଉ ମୁଁ ଜାଣି ଭାବିପାରିଲିନି, ତାପରେ ଭାବିଥିଲି ରିଟର୍ନ କରି, କିନ୍ତୁ ଖୋଲିକି ଏମିତି ଦେଖିଲା ପରେ ଏମିତି ଆସିଲା। ବହୁତ ବଢ଼ିଆ ହିଁ ଅଛି ଆଉ ବହୁତ ସ୍ପଞ୍ଜି ଲାଗୁଛି। ଏଇଟା ହିଁ ବେଡ଼୍ରେ ରଖିବା ପାଇଁକା ମୁଁ ଆଣିଛି, ମୋତେ ପସନ୍ଦ ଟିକେ ସଜେଇକି ରଖିବା ପାଇଁକା, ସେଥିପାଇଁ ଏଇଟା ଆଣିଛି। ଆଉ ତା ପାଇଁ ମୁଁ କଭର୍ ଦୁଇଟା ବି ଆଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସେ ପୁରା ଏଇଟା କଟନ୍ ଅଛି। ଏଇଟା ପଡ଼ିଥିଲା 184 ଦୁଇଟାକୁ। ବହୁତ ବଢ଼ିଆ ଅଛି। ଆଉ ଆର୍ଟିଫିସିଆଲ ଲିଭ୍ସ ଆଣିଥିଲି ଦୁଇଟା ମଲ୍ଟି କଲର୍, ମାନେ କଲର୍ର। ଏ ଦୁଇଟା ଦେଖିପାରୁଥିବେ, ଗୋଟେ ଗ୍ରୀନ୍ ଆଉ ଗୋଟେ ଅଛି ଅରେଞ୍ଜ ୟେଲୋର। ଆଉ ଏ ଦୁଇଟା ବହୁତ ଭଲ ଲାଗିଲା। ଏଇଟା 3 3 6 ପିସ୍ ଅଛି। ଏଇଟା ମୋତେ 279 ପଡ଼ିଥିଲା। ଏହାର ପ୍ରାଇସ୍ ପଡ଼ିଥିଲା ମୋତେ ଦୁଇଟା ଯାକ ମିଶିକି 279 ପଡ଼ିଥିଲା। ଆଉ ଏଇଟା କେଉଁଠି ଡେକୋରେଟ୍ କରିବି ତ କହିପାରୁନି। ଭାବିଛି ଝରକା ହଉ କିମ୍ବା ଏସି ହଉ, ଏମିତି ଜାଗାରେ ହିଁ ଡେକୋରେଟ୍ କରିବି, କିନ୍ତୁ କେଉଁଠି କରିବି ସେମିତି କିଛି ପ୍ଲାନିଂ ନାହିଁ। କିନ୍ତୁ ଭଲ ଲାଗିଲା, ସେଥିପାଇଁକା ନେଇ ଆସିଲି। ମୋତେ ଏ ଦୁଇଟା କଲର୍ କମ୍ବିନେସନ୍ ଭଲ ଲାଗିଲା ଆଉ ଏ ଦୁଇଟା କଲର୍ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ଗୋଟେ ଆଣିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁ ବ୍ୟାଟେରୀ ଲିଚୁ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ଏଇଟା ମୁଁ ଆଣିଛି ବ୍ୟାଟେରୀର, ଆଉ ବ୍ୟାଟେରୀଟା ଅଲରେଡ଼ି ପକେଇ ସାରିଛି।
ଆଉ ମୁଁ ଗୋଟେ ମାନେ ଆଣିଛି ପ୍ଲାମ୍ ଟ୍ରିଟେ, ଯେଉଁଟାକି ବେଡ଼୍ ପାଖରେ ରଖିବା ପାଇଁକା। ଆଉ ସେଇଟା ମୁଁ ମାର୍କେଟରୁ ଆଣିଛି। ଅନଲାଇନ୍ରେ ଟିକେ ଅଧିକ ପ୍ରାଇସ୍ ଥିଲା। ମୁଁ ତ ଫ୍ଲିପକାର୍ଟରେ କହିପାରିବିନି, କିନ୍ତୁ ମେସୋ ଦେଖିଥିଲି 748 ଥିଲା। କିନ୍ତୁ ମୁଁ ସେଠୁ ବାୟ ନ କରି ମାର୍କେଟ ଯାଇଥିଲି, ମାର୍କେଟରୁ ନେଇ ଆସିଲି। ମୋତେ 500 ପଡ଼ିଥିଲା। ଆଉ ମୁଁ ସେଇଟା ଆପଣମାନଙ୍କୁ ସାଇଡ଼୍ରେ ଶୋ କରେଇଦେବି କେଉଁଟା ଆଣିଛି। ଆଉ ଏ ଲୁଚିଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ତାପରେ ଏଇଟା ସଜେଇଲେ ବହୁତ ଭଲ ଲାଗିବ, ସେଥିପାଇଁ ଏଇଟା ବ୍ୟାଟେରୀର ମୁଁ ଆଣିଛି। ଆଉ ମୁଁ ତ ଦେଖିଲି ଆପଣମାନଙ୍କୁ ବେଡ଼ରୁମ୍ ମେକଓଭର ପାଇଁ କ'ଣ କ'ଣ ସବୁ ଆଣିଛି, ସପିଂ କରିଛି ଫ୍ଲିପକାର୍ଟରୁ, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତ ନିଶ୍ଚିନ୍ତ ମିଳିଯିବ ବେଲ୍ ଆଇକନ୍କୁ ପ୍ରେସ୍ କଲେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ। Thank you for watching my video.